Bounce.
ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଭୋଜନର 2 ଘଣ୍ଟା ପରେ ଶୋଇବା ଆବଶ୍ୟକ। ସେଥିପାଇଁ ଲୋକମାନେ ଭୋଜନ କରନ୍ତି 11ଟା ବେଳେ, ଶୁଅନ୍ତି 1 ବେଳେ। ଏମିତି ନୁହଁ, ଆମକୁ ଭୋଜନ ଶୀଘ୍ର କରିନେବା ଆବଶ୍ୟକ ଏବଂ ଯଦି ଆମର ରାତିରେ ଭୋଜନ କରିବା ବିଳମ୍ବ ହୋଇଯାଏ, ତେବେ ଆମକୁ ରାତିରେ ଭୋଜନ ଅଳ୍ପ କରିବା ଆବଶ୍ୟକ। ଆପଣ ପ୍ରୟାସ କରନ୍ତୁ ରାତିର 10ରୁ 11ଟା ଭିତରେ ଶୋଇବା ନିହାତି ଦରକାର। ଆପଣ ନିଜ କାର୍ଯ୍ୟ ଏବଂ ନିଜର ରୁଟିନ୍ ସବୁବେଳେ ଠିକ୍ ରଖନ୍ତୁ। ଜରୁରୀ ପରିସ୍ଥିତି କଥା ଅଲଗା ଅଟେ, ହେଲେ ଏମିତି ରୁଟିନ୍ ବନାନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କୁ ଶୋଇବାରେ ବିଳମ୍ବ ହେବ। ଏବଂ ପ୍ରାତଃକାଳ ମାନେ ସକାଳ 4ରୁ 5ଟା ଭିତରେ ଉଠିବାର ଅଭ୍ୟାସ ବନେଇ ଦିଅନ୍ତୁ। ସମସ୍ତ ପିଲାଙ୍କୁ ଏହି ଅଭ୍ୟାସ କରେଇ ଦିଅନ୍ତୁ। ଯେବେ ସକାଳୁ ଉଠିବାର ଅଭ୍ୟାସ ହୋଇଯିବ, ତେବେ ଜଣେ ଚାହିଁଲେ ବି ଅଧିକ ସମୟ ଶୋଇପାରିବ ନାହିଁ। ଏହି ନିୟମ ଦ୍ୱାରା ଆମେ ବହୁ ସବୁ ରୋଗରୁ ବଞ୍ଚିପାରିବା। ମୁଁ ଏହିଠାରେ ଆୟୁର୍ବେଦ ଅନୁସାରେ ଏକ ଛୋଟ ଉଦାହରଣ ଦେଉଛି, ଯେମିତିକି ଆପଣ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଅଛନ୍ତି, ସକାଳୁ ଯିଏ ଶୀଘ୍ର ଉଠିଥାଏ ତାକୁ କୋଷ୍ଠକାଠିନ୍ୟର ସମସ୍ୟା ଜମାରୁ ବି ନଥିବ। ଏମିତି ସମସ୍ୟା 100ରୁ 2 ଜଣଙ୍କ ପାଖରେ ମିଳିବ। କିନ୍ତୁ ଯେଉଁମାନେ ସକାଳୁ ବିଳମ୍ବରେ ଉଠନ୍ତି, 2ରୁ 3 ଜଣଙ୍କୁ ଛାଡ଼ିକରି ଆପଣଙ୍କୁ ଏମିତି କେହି ବି ବ୍ୟକ୍ତି ମିଳିବ ନାହିଁ ଯାହାର ପେଟ ସଫା ହେଉଥିବ। ଏହା ଏକ ନିହାତି ବଡ଼ କଥା ବନ୍ଧୁଗଣ, ଜାଣି ରଖନ୍ତୁ। ଆପଣ ଏହା ପରୀକ୍ଷା କରି ଦେଖନ୍ତୁ। କିନ୍ତୁ ଏହିଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏମିତି ହେବାର କାରଣ କ'ଣ? ତେବେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆମ ଶରୀରରେ ଯେଉଁ କ୍ରିୟା ହୋଇଥାଏ, ସେଥିରେ କଫ ସୃଷ୍ଟି ହୋଇଥାଏ, ଯାହାର ସମୟ ସକାଳ 4ଟାରୁ 5ଟା ଭିତରେ ଅଧିକ ହୋଇଥାଏ। ତାହାପରେ କଫ କମ୍ ହୋଇଥାଏ ଏବଂ ଦିନସାରା ପିତ୍ତ ବଢ଼ିବା ଆରମ୍ଭ ହୋଇଥାଏ। ତାପରେ ସନ୍ଧ୍ୟାବେଳୁ ରାତ୍ରି ପର୍ଯ୍ୟନ୍ତ ଶରୀରରେ ବାୟୁ ବଢ଼ିବା ଆରମ୍ଭ ହୋଇଯାଏ। ଏଥିପାଇଁ ଆପଣ ଦେଖିବେ ଯେଉଁ କଫ ଉତ୍ପନ୍ନ ହୁଏ ତାହା ପିଲାବେଳେ ଅଧିକ ହୋଇଥାଏ। ଯେତିକି ଛୋଟ ପିଲା ଅଟନ୍ତି ସେମାନଙ୍କୁ କଫଜନିତ ରୋଗ ଅଧିକ ହୋଇଥାଏ, କାଶ ହୋଇଥାଏ, ଏଲର୍ଜି ହୋଇଥାଏ, କଫ ସମସ୍ୟା ହୋଇଥାଏ, ସାଇନସ୍ ଭଳି ସମସ୍ୟା ହୋଇଥାଏ। ଏହି ଥଣ୍ଡା କଫର ସମସ୍ୟା ପିଲାବେଳେ ଅଧିକ ହୋଇଥାଏ। କେବେ କେବେ କୌଣସି ବୃଦ୍ଧଙ୍କୁ ମଧ୍ୟ ଏହି ସମସ୍ୟା ହୋଇଥାଏ, ପରନ୍ତୁ ଅଧିକାଂଶ ପିଲାବେଳେ ଏହି ସମସ୍ୟା ଦେଖାଦେଇଥାଏ। ଯୁବ ଅବସ୍ଥାରେ ଆପଣ ଦେଖିବେ ଆମ୍ଭମାନଙ୍କୁ ଏସିଡ୍ ସମସ୍ୟା ଅଧିକ ହୋଇଥାଏ, ସ୍କିନ୍ ସମସ୍ୟା ଅଧିକ ହୋଇଥାଏ, ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ, ବହୁତ ପ୍ରକାର ଏମିତି ରୋଗ ଯୁବ ଅବସ୍ଥାରେ ହୋଇଥାଏ। ବୃଦ୍ଧ ଅବସ୍ଥାରେ ଆପଣ ଦେଖିବେ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ, ଶରୀରରେ କଷ୍ଟ ହୋଇଥାଏ, ଏମିତି ପ୍ରକାରର ସମସ୍ୟା ହୋଇଥାଏ। ଏହା ବାୟୁଜନିତ ରୋଗ ଅଟେ। ଆପଣ ଜାଣିଲେ ପିଲାବେଳେ, ଯୁବକ ବେଳେ ଏବଂ ବୃଦ୍ଧ ଅବସ୍ଥାର ରୋଗ ବିଷୟରେ। ଆପଣଙ୍କୁ କହିଥିଲି ଆମ ଶରୀରରେ ରାତିରେ ବାୟୁ ଉତ୍ପନ୍ନ ହୁଏ। ବାୟୁର କାର୍ଯ୍ୟ ହେଲା ଗତି ଏବଂ କଫ ଯାହା ଆମ ଶରୀରରେ ଉତ୍ପନ୍ନ ହୁଏ ତାହାର କାମ ହେଲା ଚିପଚିପାପଣ। ତେବେ ବାୟୁର ଗତି ସହିତ କଫର ଚିପଚିପାପଣ ମିଶି ମଳ ବିସର୍ଜନର ଯେଉଁ କ୍ରିୟା ଅଟେ ବା ପେଟ ସଫା ହେବାର ଯେଉଁ କ୍ରିୟା ଅଟେ ତାହା ଠିକ୍ ରୂପେ ହୋଇଯାଏ। ଏଥିରୁ ଜାଣିଲେ ସକାଳୁ ଶୀଘ୍ର ଉଠିବା ଦ୍ୱାରା ପେଟ ସଫା ସୁଚାରୁ ରୂପେ ହୋଇଯାଏ। ଯଦି ବିଳମ୍ବରେ ଉଠିବେ ତେବେ ବାୟୁର ସମୟ ଶେଷ ହୋଇଯାଏ, ତେବେ ପେଟ ସଫା କରିବା ପାଇଁ ଗତି ମିଳିନଥାଏ, ଯାହାଦ୍ୱାରା ପେଟ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ହୋଇନଥାଏ। ଏହି ଶୌଚ କ୍ରିୟାକୁ ଠିକ୍ ରଖିବା ପାଇଁ ଆପଣଙ୍କୁ ଠିକ୍ ସମୟରେ ଶୋଇବା ଆବଶ୍ୟକ। ଏବେ ଆଲୋଚନା କରିବା ଆମେ ଶୋଇବା କେମିତି। ଲୋକମାନେ ବିଭିନ୍ନ ପ୍ରକାରରେ ଶୋଇଥାନ୍ତି, ହେଲେ ଶୋଇବାର ଠିକ୍ ପ୍ରଣାଳୀ ହେଲା ଆପଣ ବାମ ଆଡ଼କୁ କଡ଼େଇ ଶୁଅନ୍ତୁ। ଯେହେତୁ ଆମ ବାମ ପଟେ ଆମର ହୃଦୟ ରହିଥାଏ, ସେଥିପାଇଁ ବାମ ଆଡ଼କୁ କଡ଼େଇ ଶୋଇଲେ ହୃଦୟ ଉପରେ ପ୍ରେସର ପଡ଼ିନଥାଏ। ବାମ ଆଡ଼କୁ କଡ଼େଇ ଶୋଇବା ଦ୍ୱାରା ଆମ ଶରୀରରେ ଥିବା ସୂର୍ଯ୍ୟ ନାଡ଼ି ପ୍ରବଳ ହୋଇଥାଏ ଏବଂ ଆମ ଜଠରାଗ୍ନି ଉତ୍ତେଜିତ ହୋଇଥାଏ। ତାହାଦ୍ୱାରା ଆପଣ ଯାହା ଖାଇଥିବେ ତାହା ହଜମ ହୋଇଯାଏ। ଏଥିପାଇଁ ଆମକୁ ବାମ ଆଡ଼କୁ କଡ଼େଇ ଶୋଇବା ନିହାତି ଆବଶ୍ୟକ। ତେବେ ଦେଖିଲେ ତ ବନ୍ଧୁଗଣ, ସକାଳୁ ଶୀଘ୍ର ଉଠିବା ଦ୍ୱାରା ଆମ ଶରୀରକୁ କ'ଣ ଫାଇଦା ମିଳିଥାଏ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ନିଜ ପ୍ରିୟଜନମାନଙ୍କ ସହ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସକାଳୁ ଶୀଘ୍ର ଉଠିବାର ଫାଇଦା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।